ସାରା ରାଜ୍ୟରେ ଅନୁଷ୍ଠିତ ହେଲା ନର୍ସିଂ ପରୀକ୍ଷା। 7483ଟି ପଦବୀ ଲାଗି ସରିଲା ଲିଖିତ ଏକ୍ଜାମ। ପ୍ରଥମ ଥର ପାଇଁ ସୃଷ୍ଟି ହୋଇଛି ଅଧିକ ସଂଖ୍ୟକ ପଦବୀ। ଖୁସି ବ୍ୟକ୍ତ ସହ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ପରୀକ୍ଷାର୍ଥୀ। 15 ସମବାୟ ସମିତିରେ ବିଜେଡି ସମର୍ଥିତ ସଭାପତି ମନୋନୀତ। ଓଏସ୍ସିବି ସଭାପତି ହେଲେ ଟି ପ୍ରସାଦ ରାଓ ଦୋରା। ବିଶ୍ୱରଞ୍ଜନ ମହାନ୍ତି ଓଏସ୍ସିଏଚ୍ସି ସଭାପତି। ଓସିସିଏଫ୍ ସଭାପତି ହେଲେ ପ୍ରତାପ ଚନ୍ଦ୍ର ଧଳ। ବୟନିକା ସଭାପତି ପ୍ରକାଶ ମେହେର। ଢେଙ୍କାନାଳ ହାଟରୋଡ ଅଞ୍ଚଳରେ ଅଭାବନୀୟ ଘଟଣା। ଗାଧୁଆ ବେଳର ଭିଡିଓ ଭାଇରାଲ ପରେ ନାବାଳିକାଙ୍କ ଆତ୍ମହତ୍ୟା। ଟାଉନ ଥାନାରେ ଏତଲା ଦେଲେ ପରିବାର ଲୋକ। ଜଣେ ନାବାଳକକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଝାରସୁଗୁଡ଼ାରେ ବେଆଇନ ଇଟାଭାଟି ପ୍ରଦୂଷଣରେ ଅତିଷ୍ଠ ହେଲେଣି ଅଞ୍ଚଳବାସୀ। କୋଇଲା ବ୍ୟବହାର ଏବଂ ବ୍ୟାପକ ମୃତ୍ତିକା କ୍ଷୟ ଅଭିଯୋଗ। ବିଭିନ୍ନ ରୋଗରେ ପଡୁଛନ୍ତି ଲୋକ। ଜିଲ୍ଲାପାଳ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ। ବରଗଡ଼ ବିଜେପୁର ଥାନା ସାଇପାଲି ଗାଁରେ ଚାଞ୍ଚଲ୍ୟ। ପ୍ରେମିକାର ତଣ୍ଟି ଚିପି ହତ୍ୟା କଲା ପ୍ରେମିକ। କୂଅରେ ଫିଙ୍ଗିଲା ମୃତଦେହ। ପ୍ରମାଣ ନଷ୍ଟ ପାଇଁ ସୈତାନର ସାଂଘାତିକ ଉଦ୍ୟମ। ବିବାହ ପ୍ରସ୍ତାବ ଆସିବାରୁ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର। ପବିତ୍ର ବାରୁଣୀ ପାଇଁ ଚଳଚଞ୍ଚଳ ନଦୀଘାଟ। ଯାଜପୁରରେ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟରେ ହଜାର ହଜାର ଭକ୍ତ ଶ୍ରଦ୍ଧାଳୁଙ୍କ ସ୍ନାନ। ପିତୃପୁରୁଷଙ୍କୁ କଲେ ପିଣ୍ଡଦାନ। 7 ଦିନ ଧରି ଚାଲିବ ମେଳା। ଗଞ୍ଜାମ, କେନ୍ଦୁଝର ଓ ବାଙ୍କିରେ ବି ଭକ୍ତଙ୍କ ଭିଡ଼। ନବରଙ୍ଗପୁର ଜିଲ୍ଲା ଝରିଗାଁ ବନାଞ୍ଚଳରେ ନିଆରା ଦୃଶ୍ୟ। ବର୍ଷର ପହିଲି ବର୍ଷାରେ ନାଚିଲେ ବନ ବିଭାଗ କର୍ମଚାରୀ। କାନ୍ଧରେ କାନ୍ଧ ମିଶାଇ ଖୁସିରେ ଝୁମି ଉଠିଲେ। ଜଳୁଥିବା ଜଙ୍ଗଲରେ ନିଆଁ ଲିଭିଥିବାରୁ ଖୁସିରେ ହେଲେ ଆତ୍ମବିଭୋର। ଲାଗି ରହିଛି ପଶ୍ଚିମା ଝଡ଼ ପବନ ସାଙ୍ଗକୁ ବର୍ଷା। ଆଜି 17 ଜିଲ୍ଲାକୁ କାଳବୈଶାଖୀ ସତର୍କତା। କଳାହାଣ୍ଡି, ଧର୍ମଗଡ଼ରେ ବ୍ୟାପକ କ୍ଷୟକ୍ଷତି। ବର୍ଷା ଓ କୁଆପଥର ମାଡ଼ରେ ପନିପରିବା ଓ ପିଆଜ ଚାଷ ନଷ୍ଟ। ବର୍ଷା ଲାଗି ରହିଲେ ଚାଷ ସମ୍ପୂର୍ଣ୍ଣ ନଷ୍ଟ ହେବା ଆଶଙ୍କା।